ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଏକାଦଶୀ, ପଞ୍ଚୁକ ଆରମ୍ଭ ହେଉଛି ଆଜି। ଆଉ ଆକ୍ଚୁଆଲି ମୁଁ ତ ଅଁଳା ନବମୀ ମାନେ, କିନ୍ତୁ ଏଥର ଯେହେତୁ ଯାଇଥିଲି ଝାରସୁଗୁଡ଼ା, 2 ଦିନ ନଥିଲି, ତ ଆଜିଠୁ ମୁଁ ଆରମ୍ଭ କରୁଛି। ଆଉ ଏଇଟା ଦେଖନ୍ତୁ, ରାତି ଅଛି, ମୁଁ ଉଠି ସାରିଲିଣି। ଆଉ ଏଇଟା ଝାଡ଼ୁ କରୁଛି। ଝାଡ଼ୁ କଲାପରେ ହିଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବି ଟିକେ କରୁଛି କି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ରାତି ଅଛି, ଆଜି ମୁଁ ଉଠିଛି। ଆଉ ଉଠିଥିଲି ପ୍ରାୟ 4ଟା, 4:30ରେ ଉଠିଲି। ଉଠିକି ଝାଡ଼ୁ ଫାଡ଼ୁ କରିକି ଗାଧେଇଲି, କାରଣ ଆଜି ମୁଣ୍ଡ ଧୋଇ ଗାଧେଇବା ପାଇଁ ପଡ଼ିବ, ପ୍ରଥମ ପଞ୍ଚୁକ ଯେହେତୁ। ଏଇଟା ଗାଧେଇକି ଆସିକି ଶୀତ ବି ବହୁତ ଅଛି, ତ ସ୍ୱେଟର ପିନ୍ଧିକି ସେଠି ମୁଁ ବସିଥିଲି ମୁର୍ଜ ପକାଇବା ପାଇଁ। ବହୁତ ଶୀତ ଲାଗୁଛି। ଆଉ ବାହାରେ ଯେହେତୁ ବସିଛି ଖୋଲାରେ, ତ ମୁଣ୍ଡରେ ଷ୍ଟଲ୍ ଘୋଡ଼ି ହେଇଛି, ସ୍ୱେଟର ପିନ୍ଧିଛି। ଆଉ ଏଇଟା ଦେଖନ୍ତୁ, ଟିକେ ଫର୍ଚା ହେଇ ଆସିଲାଣି, ମୁଁ ମୁର୍ଜ ପକାଉଥିଲି। ତାପରେ ଚଉରା ପୂଜା କରିବି। ଆଉ ମୁର୍ଜ ପକାଇ ସାରି ଚଉରା ପୂଜା କରିକି ତାପରେ ପୁଣି ଘରେ ଠାକୁର ପୂଜା କରିବି, ବାକି କାମ ଯାହା ଯେମିତି ପୁଣି କରିବି। ପୁଣି ଆଗ ଚଉରା ପୂଜା କରିଦେଉଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ଦେବି, କାହିଁକିନା ଜାଣିଥିବେ ଏବେ ତ ପଞ୍ଚୁକ ଆରମ୍ଭ ହେଇଯାଇଛି, ଆଉ ପଞ୍ଚୁକ ସମସ୍ତେ ସାଧା ହିଁ ପସନ୍ଦ କରନ୍ତି ଖାଇବା ପାଇଁ। ତ ଗୋଟେ ବହୁତ ବଢ଼ିଆ ରେସିପି ଦେବି। ଆଉ ରେସିପି ମୋର ନୁହଁ, ସେଇଟା ହେଉଛି ବୈଷ୍ଣବୀ ଓଡ଼ିଆ ବ୍ଲଗ୍ର ରେସିପି। କାହିଁକିନା ମୁଁ ଯେଉଁ ରଙ୍ଗୋଲି କମ୍ପିଟିସନ୍ କରିଥିଲି, ସିଏ ୱିନର୍ ହେଇଥିଲେ, ଫାଷ୍ଟ ହେଇଥିଲେ। ତ ମୁଁ ଯେହେତୁ କହିଥିଲି କି ମୁଁ ୱିନର୍ ଯିଏ ହେବେ ତାଙ୍କର ଭିଡ଼ିଓ ସେୟାର କରିବି, ତ ସିଏ ଯେହେତୁ ରେସିପି ବହୁତ ଭଲ ଦିଅନ୍ତି, ସେ ରେସିପିର ହିଁ ଭିଡ଼ିଓ ତାଙ୍କର ମୁଁ ସେୟାର କରୁଛି। ଆଉ ସିଏ ବନେଇଛନ୍ତି କଲରଫୁଲ୍ ରସଗୋଲା, ଯେଉଁଟାକି ବହୁତ ଭଲ ଲାଗିବ। ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସିଏ ପୁରା ଯାହା କହିବା କଥା କହିବେ। ଆଉ ଆପଣମାନେ ତାଙ୍କ ଚ୍ୟାନେଲକୁ ବି ଯିବେ, ତାଙ୍କୁ ବି ସପୋର୍ଟ କରିବେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ମୋ ଚ୍ୟାନେଲ ଯେଉଁମାନେ ଆଜି ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଠିକ୍ ଅଛି। ଆଉ ଏ ଆଜି ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେବି, ମୁଁ ଆଉ ଆଗକୁ ବଢ଼ୁନି। ତାଙ୍କ ଭିଡ଼ିଓ ଦେଖିବେ, ତାଙ୍କ କଥାବାର୍ତ୍ତା ଶୁଣିବେ, ତାଙ୍କ ଭିଡ଼ିଓରେ ହିଁ ମୁଁ ଏଣ୍ଡ କରିବି। ତ ଦେଖନ୍ତୁ, ଏଇଟା ମୁଁ ମୁର୍ଜ ପକାଇ ଦେଉଛି। ଆଉ ସିଏ ଫାଷ୍ଟ ହେଇଥିଲେ, ତ ଆଜି ତାଙ୍କ ଫାଷ୍ଟ ମୁଁ ତାଙ୍କ ଭିଡ଼ିଓଟା ସେୟାର କରୁଛି। ତାପରେ ବାକି ଯେଉଁ 2 ଜଣ ହେଇଛନ୍ତି ସେକେଣ୍ଡ, ଥାର୍ଡ଼, ତାଙ୍କର ବି ଆସ୍ତେ ଆସ୍ତେ ମୁଁ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ମୋତେ ତ ରସଗୋଲା ରେସିପିଟା ବହୁତ ଭଲ ଲାଗିଲା। ଆଉ ଏବେ ତ ଯେହେତୁ ପଞ୍ଚୁକ ଚାଲିଛି, ସମସ୍ତେ ସାଧା ହିଁ ଖାଉଥିବେ, ସେଥିପାଇଁ ରସଗୋଲାଟା ବନେଇକି ଖାଇବେ ଘରେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ମୁଁ ମୁର୍ଜ ପକାଇ ସାରିଲିଣି ଆଉ ପୂଜା କରୁଛି। ଆଉ ୟାପରେ ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ମୁଁ ଏଇଠି ଏଣ୍ଡ କରିଦେଉଛି। ତାଙ୍କ କଥାବାର୍ତ୍ତା ଶୁଣନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ତାପରେ ଭିଡ଼ିଓ ଏଣ୍ଡ ହେଇଯିବ। ତ ରହିଲି, ଜୟ ଜଗନ୍ନାଥ।
Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଖାସ୍ କଥା ଆପଣମାନଙ୍କୁ କହିବି। ଆଜିର ମୋର ବ୍ଲଗିଂଟା ତ ଆପଣମାନେ ଦେଖିବେ, ଖାସ୍ କରିକି ରୂପାଲି ଓଡ଼ିଆ ବ୍ଲଗର ତାଙ୍କର ଚ୍ୟାନେଲରେ ଦେଖିବେ। ତ ଦେଖିବେ କ'ଣ, ଦେଖୁଛନ୍ତି। ତ କଥାଟା ହେଲା କି ସେ ଗୋଟେ କମ୍ପିଟିସନ୍ କରିଥିଲେ, ରଙ୍ଗୋଲି କମ୍ପିଟିସନ୍। ତ ବ୍ଲଗରମାନଙ୍କ ପାଇଁ ବି କମ୍ପିଟିସନ୍ ଥିଲା, ତ ସେଇଥିରେ ମୁଁ ପାର୍ଟିସିପେଟ୍ ନେଇଥିଲି। ମୁଁ କେବେ ଭାବିନଥିଲି କି ମୁଁ ମାନେ ୱିନର୍ ହେବି ବୋଲି। ତ ମୁଁ ତାଙ୍କର କମ୍ପିଟିସନ୍ରେ ମୁଁ ୱିନର୍ ହେଇଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ବହୁତ ବହୁତ ଧନ୍ୟବାଦ ରୂପାଲି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନେ ରୂପାଲି ଓଡ଼ିଆ ବ୍ଲଗରକୁ ଆପଣମାନେ ଦେଖୁଥିବେ, ସିଏ ବହୁତ ବଢ଼ିଆ ବ୍ଲଗିଂ କରନ୍ତି ଆଉ ବହୁତ ବଢ଼ିଆ କୁକିଂ ବି ତାଙ୍କର ରେସିପି ଦିଅନ୍ତି। ବର୍ତ୍ତମାନ ସେ ତାଙ୍କର 4 ମାସ, 5, 4-5 ମାସ ହେଉଥିବ। ତ ସେ 4-5 ମାସ ଭିତରେ ପୁରା ମାନେ ତାଙ୍କର ବ୍ଲଗିଂ କଣ୍ଟିନ୍ୟୁ ଦେଇକି ବହୁତ ମେହନତ କରିଛନ୍ତି ଆଉ ସେଇ ମେହନତର ଫଳ ଆଜି ସେ ପାଇଯାଇଛନ୍ତି ଆଉ ସେଥିରେ ସେ ସକ୍ସେସ୍ ହେଇଯାଇଛନ୍ତି। ଏତେ ଜଲ୍ଦି ସକ୍ସେସ୍ ହେଇଛନ୍ତି, ମୋତେ ଖୁସି ଲାଗୁଛି। ମୁଁ ବି ସେତିକି ସକ୍ସେସ୍ ହେଇପାରୁନି ଏତେ ଜଲ୍ଦି। ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗିଂରେ ମୁଁ ଏହା କହିବା ପାଇଁ ଚାହୁଁଛି କି ଆପଣମାନେ ତାଙ୍କୁ ଆହୁରି ସପୋର୍ଟ ଦିଅନ୍ତୁ ଆଉ ସେ ଆହୁରି ଆଗକୁ ଯାଆନ୍ତୁ। ତ ୱିନର୍ ହିସାବରେ ସେ ଆପଣମାନେ ଜାଣିଥିବେ କି ସେ ରଖିଥିଲେ, ମାନେ ସର୍ତ୍ତ ରଖିଥିଲେ କି ୱିନର୍ ଯିଏ ହେବ ତାର ଭିଡ଼ିଓକୁ ସେ ତାଙ୍କ ଚ୍ୟାନେଲରେ ସେୟାର କରିବେ। ତ ସେଥିପାଇଁ ଆଜି ମୋର ବ୍ଲଗିଂକୁ ସେ ତାଙ୍କ ଚ୍ୟାନେଲରେ ସେୟାର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ଯୋଗୁଁ ତ ସେ ବହୁତ ଆଗକୁ ଗଲେଣି, ତ ଆହୁରି ଆଗକୁ ସେ ଯିବାକୁ ଚାହୁଁଛନ୍ତି।
ତ ସେଥିପାଇଁ ତାଙ୍କୁ ଆହୁରି ସପୋର୍ଟ କରନ୍ତୁ। ତା ସାଙ୍ଗେ ସାଙ୍ଗେ ମୋତେ ସପୋର୍ଟ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଆଉ ମୁଁ ବି ବ୍ଲଗିଂ, ମୋର ବ୍ଲଗିଂ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବ୍ଲଗିଂ ବି ଦିଏ, ମାନେ ରେସିପି ବି ଦିଏ। ତ ଆପଣମାନେ ଦେଖିଲେ ଜାଣିପାରିବେ ମୋର ରେସିପି ଆଉ ବ୍ଲଗିଂ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣମାନେ ନିଶ୍ଚୟ ତାଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ମୋତେ ବି ସେମିତି ବହୁତ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲର ନାଁ ହେଉଛି ବୈଷ୍ଣବୀ ବ୍ଲଗ୍। ଆପଣମାନେ ନିଶ୍ଚୟ ଦେଖନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ, ମାନେ ମୋତେ ଆପଣମାନଙ୍କୁ, ମାନେ ଆପଣମାନଙ୍କର ସପୋର୍ଟ ବି ବହୁତ ଦରକାର। ତ ମୁଁ ଚାହୁଁଛି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ବିନା ତ କିଛି ହେଇପାରିବନି, କାହିଁକିନା ଆପଣମାନେ ସପୋର୍ଟ କରିଲେ ହିଁ ଆମେମାନେ ଆଗକୁ ଯାଇପାରିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବୈଷ୍ଣବୀ ବ୍ଲଗ୍କୁ ଆପଣମାନେ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ରେସିପି, ବଢ଼ିଆ ରେସିପି ଦେଉଛି। ଆଉ ସେ ରେସିପି ହେଉଛି କଲରଫୁଲ୍ ରସଗୋଲା। ତ ରସଗୋଲା ତ ସମସ୍ତେ ପ୍ରାୟ ବନାନ୍ତି, କିନ୍ତୁ ବହୁତ ଡିଫିକଲ୍ଟ ଥାଏ ରସଗୋଲା। ଫ୍ରେଣ୍ଡସ୍, ସତ କହିବାକୁ ଗଲେ ମୁଁ ବି ରସଗୋଲାଟା ବହୁତ ଥର ବନେଇଥିଲି ଆଉ ବହୁତ ଥର ଟ୍ରାଏ କଲା ପରେ ଏଇ ରସଗୋଲାଟା ବହୁତ ବଢ଼ିଆ ମାନେ ହେଇଛି। ଆଉ ଆପଣମାନେ ବି ନିଶ୍ଚୟ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ତ ମୁଁ ଆପଣମାନଙ୍କୁ ପୁରା ମାନେ ଟିପ୍ସ, ତାର ଟେକ୍ନିକ୍ ଟିପ୍ସ ବି ଦେଇଛି ମୋ ରେସିପିରେ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ରେସିପି ଏବେ ଦେଖିବା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଛେନା କରିଦେଇଛି କ୍ଷୀରକୁ ଛିଣ୍ଡେଇକି। ଆଉ କ୍ଷୀର ମୁଁ ଫୁଲ୍ କ୍ରିମ୍ ବାଲା ପ୍ୟାକେଟ୍ କ୍ଷୀର ନେଇଥିଲି ଅଧା ଲିଟର। ଆଉ କ୍ଷୀରକୁ ଛିଣ୍ଡେଇକି ମୁଁ 2 ଘଣ୍ଟା ହେଲା କପଡ଼ାରେ ବାନ୍ଧି ଦେଇଥିଲି। ତ ସବୁ ପାଣି ଛାଡ଼ି ଯାଇଛି, ଛେନା ପୁରା ବହୁତ ବଢ଼ିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମକୁ କ୍ଷୀର ଛିଣ୍ଡେଇବା ପାଇଁ ଆପଣମାନେ ଲେମ୍ବୁ ୟୁଜ୍ କରିପାରିବେ, ନହେଲେ ହ୍ୱାଇଟ୍ ଭିନେଗାର ୟୁଜ୍ କରିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖନ୍ତୁ କି ରସଗୋଲା ପାଇଁ ଆମକୁ ସବୁବେଳେ ଫ୍ରେଶ୍ କ୍ଷୀର ହିଁ ଦରକାର ଆଉ ଛେନାଟା ବହୁତ ଭଲ ହେଇଥିବା ଦରକାର। ଛେନା ଭଲ ହେଲେ ଆମ ରସଗୋଲା ବି ସେଭଳିଆ ବହୁତ ବଢ଼ିଆ ହେଇଥାଏ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚରେ ଅଧା ଚାମଚ ସୁଜି ଆଉ ଅଧା ଚାମଚ ମଇଦା ସେଥିରେ ମିଶେଇଲି ଆଉ ଭଲ ଭାବରେ ଛେନାକୁ ମୁଁ ଦଳୁଛି। ଆଉ ଛେନାକୁ ଭଲ ଭାବରେ ଦଳିବାକୁ ପଡ଼ିବ 15ରୁ 20 ମିନିଟ୍। ଛେନା ସଫ୍ଟ ହେଲେ ହିଁ ରସଗୋଲା ସଫ୍ଟ ହେବ। ଆଉ ଛେନାକୁ ମନେ ରଖିବେ, କେବେ ବି ପାଣି ରହିବାକୁ ଦେବେନି, ନହେଲେ ସିଏ ଭାଙ୍ଗିକି ମାନେ ବିକ୍ରି ଯିବ ଆଉ ତା'ର ସେପ୍ ବି ଚେପ୍ଟା ହେଇଯିବ। ତ ରସଗୋଲା କରିବାର କେତେ ଟିପ୍ସ ଅଛି। ଆପଣ ଏଇ ଟିପ୍ସ ମୁଁ ଯାହା ଯାହା କହିଛି ତାକୁ ମନେ ରଖନ୍ତୁ ଆଉ ସେଇଭଳିଆ ହିଁ କଲେ ଦେଖିବେ ଆପଣଙ୍କ ରସଗୋଲା ପୁରା ଦୋକାନ ଭଳିଆ ହେବ ଆଉ ପୁରା ଦୋକାନ ଭଳିଆ ଟେଷ୍ଟି ଆଉ ସଫ୍ଟ ବି ବହୁତ ହେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଦଳୁଛି ତାକୁ, ହାତର ପାପୁଲିରେ ପୁରା ଭଲ ଭାବରେ ଖସିକି ଦଳୁଛି। ଆପଣମାନେ ବି ଏମିତି ଦଳିବେ ସେଇଭଳିଆ 15ରୁ 20 ମିନିଟ୍ ଆପଣ ଏମିତି ଦଳିଲେ ହିଁ ଛେନା ବହୁତ ସଫ୍ଟ ହେବ। ଆଉ ଦେଖନ୍ତୁ, ମୋର ଛେନା ସଫ୍ଟ ହେଇଗଲାଣି। ମୁଁ ତାକୁ ଏଇଭଳିଆ ରାଉଣ୍ଡ କରିଦେଲି। ଆଉ ଛେନା ସଫ୍ଟ ହେଇ ମାନେ ରେଡ଼ି ହେଇଗଲାଣି ରସଗୋଲା ପାଇଁ। ଆପଣ କେମିତି ଜାଣିବେ? ଦେଖିବେ ହାତରେ ପୁରା ତେଲ ଲାଗିବ। ତ ଆମର ଏଠି ଛେନା ରେଡ଼ି ହେଇଯାଇଛି, ମୋ ହାତରେ ତେଲ ଛାଡ଼ିଦେଲାଣି, ମୁଁ ଦେଖେଇଲି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ମୁଁ ସମାନ ଭାଗରେ ତାକୁ କାଟି ଦେଉଛି ଆଉ ତାକୁ ଏଇଭଳିଆ ହାତ ପାପୁଲି ସାହାଯ୍ୟରେ ରାଉଣ୍ଡ କରୁଛି। ଆଉ ରାଉଣ୍ଡ କରିବେ ରସଗୋଲା ପାଇଁ, ଦେଖିବେ ଟିକିଏ ବି ଯେମିତି କ୍ରାକ୍ ରହିବନି। ଏଇ ଦେଖନ୍ତୁ, ଯେମିତି ପୁରା ମାନେ ପୁରା ପୁରା କ୍ଲିଅର୍ ଥିବ, ଟିକେ ବି କ୍ରାକ୍ ରହିବନି। ଏଇଟା ଦେଖନ୍ତୁ, ମୁଁ ହ୍ୱାଇଟ୍ର କରିଛି, କିଛି ତ କଲରଫୁଲ୍ର କରିଛି। ତ ହ୍ୱାଇଟ୍ର ଯେଉଁ କରିଛି ସେଟା ବି ଦେଖିବେ ୟେଲୋ ସହିତ ମିଶାଇକି ପକାଇଲେ ସେଇଟା କଲର୍ ବି ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ୟେଲୋ କଲର୍ ପାଇଁ ଟିକେ ଲେମନ୍ ୟେଲୋ ମିଶାଇଛି କଲର୍। ଆଉ ତାପରେ ତାକୁ ବି ସମାନ ଭାଗରେ କାଟିକି ତାକୁ ରାଉଣ୍ଡ ରାଉଣ୍ଡ କରିଦେବି। ଆମ କାଟିବାର କାରଣ ହେଉଛି ସେଇଟା ସମାନ ସାଇଜ୍ ହେବ, ତ ସେଥିପାଇଁ ମୁଁ କାଟୁଛି ସମାନ ସାଇଜ୍ରେ। ଆପଣ ଏମିତି ହାତରେ ଯଦି ମେଜରମେଣ୍ଟ କରିବେ ଛୋଟ ବଡ଼ ହେଇପାରେ। ଦେଖନ୍ତୁ, ମୁଁ ଏଇଠି ହ୍ୱାଇଟ୍ ଆଉ ୟେଲୋର କରିଦେଇଛି। ତ ଏବେ ଆମେ ଚିନି ଶିରା ବନେଇବା। ତ ଚିନି ଶିରାରେ ଦେଖନ୍ତୁ, ମୁଁ 1 କପ୍ ଚିନି ନେଲି ଆଉ ସେଇ କପ୍ ମେଜରମେଣ୍ଟରେ ହିଁ 5 କପ୍ ମୁଁ ପାଣି ଦେଉଛି। ତ ଏଇଟା ମନେ ରଖନ୍ତୁ ଆପଣ, କାରଣ ଆମକୁ ରସଗୋଲା ସିଝେଇବାକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ସେଇ ହିସାବରେ ପାଣି ଦେବାକୁ ପଡ଼ିବ। ପାଣି ଆମର ଗରମ ହେଇଗଲାଣି। ଆଉ ଚିନି ଶିରା ମଇଳା ଥିଲେ ସେଥିରେ ଟିକେ କ୍ଷୀର ପକାଇଦେବେ। ତାପରେ ଯେଉଁ ଫେଣ ବାହାରିବ ସେ ଫେଣକୁ ବାହାର କରିକି ଫୋପାଡ଼ି ଦେବେ, ଚିନି ଶିରା ସଫା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଫ୍ଲେଭର୍ ଆସିବା ପାଇଁ ଟିକେ ସେଇଥିରେ ଅଳେଇଚ ପକାଉଛି ଆଉ ଟିକେ ଗୋଲାପ ଜଳ ପକାଉଛି। ଆପଣ ଚାହିଁଲେ କେବଡ଼ା ଜଳ ବି ପକାଇ ପାରିବେ।
ତ ଏଇଭଳିଆ ପୁରା ପାଣି ଗରମ ହେଇଗଲେ ହାଇ ଫ୍ଲେମ୍ରେ ରସଗୋଲାକୁ ଆପଣ ପକାଇଦେବେ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼େଇକି ସିଝେଇବେ। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ରସଗୋଲା ବଡ଼ ସାଇଜ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ତାକୁ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 10 ମିନିଟ୍ ପରେ ପୁଣି ଦେଖନ୍ତୁ, ରସଗୋଲା ପୁରା ହେଇଯାଇଛି, ସିଝିଯାଇଛି ଆଉ ବଡ଼ ସାଇଜ୍ ବି ହେଇଯାଇଛି, ଆହୁରି ବଡ଼ ବି ହେଇଯାଇଛି। ଏବେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ରସଗୋଲା କେତେ ସୁନ୍ଦର ହେଇଛି, କେତେ ମସ୍ତ କଲର୍ ବି ହେଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ତ ଆପଣମାନେ ଏମିତି ହିଁ ରସଗୋଲା ନିଶ୍ଚୟ ବନାନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ହାତରେ ଚିପିକି ଦେଖାଉଛି ଆପଣମାନଙ୍କୁ, ଆଉ ବହୁତ ହିଁ ସଫ୍ଟ ହେଇଥିଲା। ଆପଣମାନେ ନିଶ୍ଚୟ ଏଇ ଟିପ୍ରେ ବନେଇଲେ ଆପଣଙ୍କର ରସଗୋଲା ବହୁତ ହିଁ ସଫ୍ଟ ହେବ ଆଉ ଦୋକାନ ଭଳିଆ ଟେଷ୍ଟି ହେବ। ତ ଏଠି ଦେଖନ୍ତୁ, ମୁଁ କଲରଫୁଲ୍ ବାଲା କହିଥିଲି, ତ ସେଥିପାଇଁ ମୁଁ ୟେଲୋର କରିକି ଦେଖେଇଲି। ଆଗରୁ ମୁଁ ଏଇଭଳିଆ ରେଡ଼୍ କଲର୍ର କରିଥିଲି, ତ ଏବେ ମୁଁ ସେଇ ରେଡ଼୍ କଲର୍ ବି ଏଇଥିରେ ମିଶାଇ ଦେଉଛି। ତ ଦେଖନ୍ତୁ, ଏଇ କଲରଫୁଲ୍ ରସଗୋଲା କେତେ ସୁନ୍ଦର ଦେଖାଯାଉଛି। ପୁଣି ଦେଖା ହେବ ଫ୍ରେଣ୍ଡସ୍, ବାଏ।